କେନ୍ଦୁଝର ଜିଲ୍ଲା ପାର୍ଶ୍ୱ ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳୀର ରକ୍ଷଣାବେକ୍ଷଣ, ପରିଚାଳନା ଓ ଶୁଳ୍କ ଆଦାୟ ପାଇଁ ଡୁମୁରିଆ ପଞ୍ଚାୟତ ଅନ୍ତର୍ଗତ ଘାଟ ବାଲିଚୋଡ଼ି ଗ୍ରାମର ରାଧାରାଣୀ ସ୍ୱୟଂସହାୟିକା ଗୋଷ୍ଠୀର କର୍ମକର୍ତ୍ତାଙ୍କୁ ପ୍ରଦାନ କରିଛନ୍ତି। ନିଲାମୀରେ ଏହି ଏସ୍ଏଚ୍ଜି ସର୍ବାଧିକ 23 ଲକ୍ଷ ଟଙ୍କାରେ ନେଇଛି। ଚୁକ୍ତି ଅନୁଯାୟୀ ଜିଲ୍ଲା ଓ ବ୍ଲକ ସ୍ତରର ଅଧିକାରୀ, ଡୁମୁରିଆ ପଞ୍ଚାୟତର ପଞ୍ଚାୟତ ପ୍ରତିନିଧି, ସାଂସଦ, ବିଧାୟକ, ରାଜ୍ୟମନ୍ତ୍ରୀ, ବିଭିନ୍ନ ଉଚ୍ଚସ୍ତରୀୟ ସରକାରୀ ଅଧିକାରୀ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପୋଲିସ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କଠାରୁ ଶୁଳ୍କ ଆଦାୟ କରାଯିବ ନାହିଁ ବୋଲି ସୂଚନା ଦିଆଯାଇଛି।
ଆମର ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆମର ବୋରିଂ ଆଉ ଦୁଇ ତିନିଟା ହେଲେ ବି ଭଲ ହୁଅନ୍ତା। ଲାଇଟ୍ ବି ପ୍ରୋବ୍ଲେମ୍ ଅଛି। ଆମର ଲାଟ୍ରିନ୍ ବାଥରୁମ୍ ବି ପ୍ରୋବ୍ଲେମ୍ ଅଛି। ଦୁଇଟା ହେଇଛି, ଆଉ ଦୁଇ ଚାରିଟା ହେଲେ ଭଲ ହୁଅନ୍ତା। ଆମର ଅନେକ କିଛି ପ୍ରୋବ୍ଲେମ୍ ଥିବାରୁ ଆମେ ଟିକେ ଉପକୃତ ହେଇପାରୁନୁ।
ଆମେ ଏଠି SHG group ମାନେ ଟେଣ୍ଡର ନେଇଛୁ। 13ଟି SHG ମିଶିକି ନେଇଛୁ ଆଉ ଗାଁ ବାଲାଙ୍କ ସହଯୋଗ ସହିତ ଟେଣ୍ଡର ନେଇଛୁ। ଏଠି ଆମେ କୌଣସି ଆଉ ଟିକେ ଭଲ ହେବ କେମିତି ବୋଲି ଚେଷ୍ଟା କରୁଛୁ। ଆଉ ତା ସହିତ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ହେଉଛି।
ସୂଚନା ଅନୁଯାୟୀ, ଭୀମକୁଣ୍ଡ ପରିଭ୍ରମଣରେ ଆସୁଥିବା ପର୍ଯ୍ୟଟକ 6 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ 10 ଟଙ୍କା, ଭୋଜିପିଣ୍ଡି ପାଇଁ 150 ଟଙ୍କା, ସାଇକେଲ ପାଇଁ 10 ଟଙ୍କା, ବାଇକ୍ ପାଇଁ 20 ଟଙ୍କା, ତିନିଚକିଆ ପାଇଁ 30 ଟଙ୍କା, ଚାରିଚକିଆ ଯାନ ପାଇଁ 50 ଟଙ୍କା, ବସ୍ ଯାନ ପାଇଁ 100 ଟଙ୍କା, ଛୋଟ ଦୋକାନ ପାଇଁ 20 ଟଙ୍କା, ବଡ଼ ଦୋକାନ ପାଇଁ 30 ଟଙ୍କା ଓ ଶୌଚାଳୟ ବ୍ୟବହାର ପାଇଁ ଜଣକ ପିଛା 5 ଟଙ୍କା ଲେଖାଏଁ ଶୁଳ୍କ ଆଦାୟ କରାଯିବା ପାଇଁ ସ୍ଥିର ହୋଇଥିବା ବିଡିଓ ମାନସ କୁମାର ଦଣ୍ଡପାଟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମେ ଟେଣ୍ଡର ନେଲା ପରେ ଭୀମକୁଣ୍ଡ କିପରି ଆମର ଆଗକୁ ଉନ୍ନତି ହେବ, ସେ ବିଷୟରେ ଆମେ ସମସ୍ତେ ଚିନ୍ତା କରିକି ଏ ଟେଣ୍ଡର ନେଇଛୁ। କମିଟିର ସବୁ ସଦସ୍ୟ ମଧ୍ୟ ରହିଛୁ ଏ କମିଟିରେ। ସେ କମିଟି ମାଧ୍ୟମରେ ପରିଚାଳନା କରିବା ପାଇଁ ଚାହୁଁଛୁ। ତ ଏଥିରେ ଆମର ଅସୁବିଧା, ବହୁତ କିଛି ଅସୁବିଧା ରହିଛି। ସେ ଅସୁବିଧା ସବୁ ଯଦି ଦୂର ହେବ, ପ୍ରଶାସନ ତା'ର ନଜରକୁ ନେଇକି ଦୂର କରିବା ଦରକାର। ଯେମିତି ଆମର ଲାଇଟ୍ର ଅଭାବ ରହିଛି, ଦ୍ୱିତୀୟ ପାଣିର ଅଭାବ ରହିଛି, ଶୌଚାଳୟର ଅଭାବ ରହିଛି ଏବଂ ଭୀମକୁଣ୍ଡ ଏତେ ବଡ଼ ଏକ ପର୍ଯ୍ୟଟନ ସ୍ଥଳୀ, ଆମ ମନ୍ଦିରଟା ଗୋଟେ ଅଛି, କିନ୍ତୁ ଆମ ମନ୍ଦିର ଏପର୍ଯ୍ୟନ୍ତ କାରୁକାର୍ଯ୍ୟ ହୋଇପାରୁନି। ଭଲସେ ମନ୍ଦିର ଗୋଟେ ହେବା ଦରକାର। ମନ୍ଦିର ସହିତ ତା ସହିତ ଆଉ କିଛି ମନ୍ଦିରର ପର୍ଯ୍ୟଟନ ସ୍ଥଳୀ ବଢ଼ିବା ପାଇଁ ମନ୍ଦିରର ଗୋଟିଏ ମନ୍ଦିର ଅଛି, ଦୁଇଟା ମନ୍ଦିର ହେବା ଦରକାର, ତିନିଟା ମନ୍ଦିର ଯେମିତି ହେବା ଦରକାର। ଏତେ ବଡ଼ ପର୍ଯ୍ୟଟନ ସ୍ଥଳୀରେ ଆମେ ଆସୁଛୁ, ଲୋକମାନେ ବୁଲିକି ଯାଉଛନ୍ତି, ଦେଖିଲା ବେଳକୁ ଆମ ଗୋଟେ ମନ୍ଦିରରେ ଆମର ପ୍ରତ୍ୟେକ ଦିନ ଯେମିତି ପୂଜା ହେଇପାରିବ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।